ବର୍ତ୍ତମାନ କଟକ ଡିସିପି ମଧ୍ୟ ଆସି ଏଠି ପହଞ୍ଚୁଛନ୍ତି। ଡିସିପି ମଧ୍ୟ ମାଇକ୍ରେ ଆଲାଉନ୍ସ କରୁଛନ୍ତି ଯେ ସମସ୍ତେ ମାନେ ଦୂରେଇ ଯାଆନ୍ତୁ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହେବ, କୌଣସି ଲୋକ ଏଠାରେ ନ ରୁହନ୍ତୁ। ବାରମ୍ବାର କମିଶନର ପୋଲିସ ପକ୍ଷରୁ ଏହା ମାନେ ଅପିଲ କରାଯାଉଛି, କିନ୍ତୁ ଲୋକମାନେ ତାକୁ ଶୁଣିବାକୁ ନାରାଜ। କିନ୍ତୁ ହାତୀକୁ ଦେଖିବା ପାଇଁ ବର୍ତ୍ତମାନ ଲୋକମାନଙ୍କର ପୁଣି ଭିଡ଼ ଜମି। ବର୍ତ୍ତମାନ କଟକ ଡିସିପି ମଧ୍ୟ ଆସି ଏଠି ପହଞ୍ଚୁଛନ୍ତି। ଡିସିପି ମଧ୍ୟ ମାଇକ୍ରେ ଆଲାଉନ୍ସ କରୁଛନ୍ତି ଯେ ସମସ୍ତେ ମାନେ ଦୂରେଇ ଯାଆନ୍ତୁ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହେବ, କୌଣସି ଲୋକ ଏଠାରେ ନ ରୁହନ୍ତୁ। ବାରମ୍ବାର କମିଶନର ପୋଲିସ ପକ୍ଷରୁ ଏହା ମାନେ ଅପିଲ କରାଯାଉଛି, କିନ୍ତୁ ଲୋକମାନେ ତାକୁ ଶୁଣିବାକୁ ନାରାଜ। କିନ୍ତୁ ହାତୀକୁ ଦେଖିବା ପାଇଁ ବର୍ତ୍ତମାନ ଲୋକମାନଙ୍କର ପୁଣି ଭିଡ଼ ଜମି।